Friends, Jay Jagannath. Welcome back to my YouTube channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ଝିଅ ମୋ ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖୁଛି ମାମା କ'ଣ କହୁଛି ସବୁ। ମାମୁନ ତ ଖାଇସାରିଲାଣି, ତାକୁ ତ ପ୍ରବଳ ଥଣ୍ଡା। ଆଉ ସକାଳ ଖାଇବା ଆମର ହେଉଛି ଏବେ ବନ୍ଧାକୋବି କରିକି ତା ସହିତ ପିଠା ଆମେ ଖାଇଦେବୁ। ଆଉ କାଲିର ମିଠା ମିଠି କ'ଣ ଥିଲା ତାକୁ ଆମେ ଖାଇବୁ। ଆଉ 2-3 ଦିନ ପରେ ସମସ୍ତେ ପଳେଇ ଆସିବେ, ମାନେ ତା ଡାଡ଼ି, ତା ପାପା ଆଉ ତା ଜେଜେ। ତା ପାପା ଟିକେ ଡେରିରେ ଆସିବେ, ଆଉ ତା ଜେଜେ ଆଉ 2 ଦିନ ପରେ ଆସିବେ। ଆଉ ଏମିତି ସବୁ କଥା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି।
ହଁ, କହୁନୁ ଆଉ ଏତେ ପାଖକୁ କ'ଣ ହବ ଏଇଠିକି?
ହଁ, ସେଇଠି ଦେଇ ଠିକ ହବ, ସେଇଠି
ହଁ,
ନା।
ଫୋଡ଼ା। ହଁ।
ମତେ ଡର ମାଡୁଛି ଦେଖିଲା ବେଳକୁ।
ଇଏ କରିଦେବେ, ହେଇଯିବନି?
କ'ଣ ଟାଣିବ?
ଟାଣ କାହିଁକି ଲାଗିବ?
ତୁ ଅନଉଛୁ କାହିଁକି? ତୁ କାହିଁ ଅଇନା ଦେଖାଉଛୁ?
ମୋ ଝିଅ ଗଳିକି ଦେଖୁଛି।
ସରିଛି, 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 ସରିଛି।
କ'ଣ ହେଲା? କିଛି ହେଇନି ତ?
ଏମିତି ହଉଛି ସେ। ହେଇଛି, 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 ହେଇଛି।
ମା ଲୋ, ଇଏ କାନ ଫୋଡ଼ିବା କି କଷ୍ଟ!
ସାଙ୍ଗେ ସାଙ୍ଗେ ଦେଇଦବୁ ବଥା।
ଆଉ ଗୋଟେ ଉପରେ ଫୋଡ଼େଇ ଦେ, କଷ୍ଟ ହେଇ ଛାଡ଼ିଯିବ।
ଏକାଥରେ ଆଉ ଗୋଟେ ଉପରେ ଫୋଡ଼େଇ ଦିଅ ଯଦି ଫୋଡ଼େଇବ।
ନା ନା, ମୁଁ ଆଉ ଫୋଡ଼ିବିନି, ମୋର ଏଇଟା ଲାଷ୍ଟ।
ସମସ୍ତେ କୁହନ୍ତି ତା କାନ ମାନେ ବଥା କମିଯିବ, ପୁଣି ମନେ ହବ ଆଉ ଗୋଟେ ଫୋଡ଼ିବାକୁ। ମୁଁ ବୋଧେ ଫୋଡ଼େନି, ମୁଁ ସେଇଆ କହିନି।
ଆଗରୁ ଆମେ ବେତ କଣ୍ଟାରେ ଫୋଡ଼ଉଲୁ।
ହଁ।
ବେତ।
ବେଶୀ ହେଇଗଲା।
ହୁଁ, ସରିଛି, ସରିଛି, ସରିଛି। ରହଲୋ ମା, କିଛି ନାହିଁ।
ବୋଉ ଏପଟେ କାନ ଫୋଡ଼ି ସାରିଲା ପରେ ଗାଧା ପାଧା ସାରିକି ଆସିକି ଏବେ ମାମାଙ୍କୁ ସକାଳ ଖାଇବା ଖୋଇ ଦେଉଛନ୍ତି। ଏପଟେ ଏବେ ଟିଭି ଚାଲିଛି। ଚାଲ ଦେଖିବା ଆଉ କ'ଣ ହେଉଛି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।